Good morning, Jay Jagannath. Welcome back to the channel Odia Lifestyle by Sushma Pal. ଆଜି ଗୋଟେ ସୁନ୍ଦର ନ୍ୟାଚୁରାଲ ରେମେଡ଼ି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ହେୟାର ଗ୍ରୋଥ୍ ପାଇଁ। ଚୁଟି ଝଡ଼ୁଥିଲେ ଭଲ ହେଇଯିବ, ଘନ ହେବ, ଲମ୍ବା ହେବ ଆଉ ବ୍ଲାକ୍ ମଧ୍ୟ କରିବ ଚୁଟିକୁ। ଚୁଟି ଗୁଡ଼ିକ ଥରେ ଥରେ ସାମଗ୍ରୀ ତ ଆମ ଘରେ ଆବଶ୍ୟକ ଥିବା ସିମ୍ପଲ୍ ସିମ୍ପଲ୍ ଜିନିଷରୁ ଆମେ ବନେଇ ପାରିବା, କିନ୍ତୁ ଆମେ ଜାଣିନଥାନ୍ତି ସେ ଜିନିଷକୁ ଆମେ ବହୁତ ହେୟ ମନେ କରନ୍ତି, ହଁ, ଏଇଟାରେ କ'ଣ ହେବ କି? କିନ୍ତୁ ଲଗେଇ ସାରିଲା ପରେ ମୁଁ ଯେତେବେଳେ ଆପ୍ଲାଏ କରିଲି ନିଜେ, ତାର ରେଜଲ୍ଟ ଏତେ ସୁନ୍ଦର ପାଇଲି, ଭାବିଲି ଆପଣମାନଙ୍କୁ ସେୟାର କରିବି। ତ ଇଏ ଗୋଟେ ହୋମ୍ ରେମେଡ଼ି ଆମେ ଘରେ ବନେଇବା ତ ବହୁତ ଆସାନୀରେ। ସୁନ୍ଦର ଚୁଟି ଆମ ସମସ୍ତଙ୍କୁ ପସନ୍ଦ। ଯେତେବେଳେ ଚୁଟି ଝଡ଼ିଯାଏ କିମ୍ବା ମାନେ କ୍ଲାଇମେଟ୍ ହିସାବରେ, ପାଣି ହିସାବରେ ଚୁଟି ଝଡ଼ିବା ଆରମ୍ଭ କରେ, ଆଉ ଯେତେବେଳେ ସିଜନ୍ ଚେଞ୍ଜ ହୁଏ ସେତେବେଳେ ମଧ୍ୟ ଚୁଟି ଝଡ଼ିବା ଆରମ୍ଭ କରେ। ତେଣୁ ଯେତେବେଳେ ଚୁଟି ଝଡ଼ିବା ଆରମ୍ଭ କରିବ, ଚୁଟି ପତଳା ହେଇଯିବ ଆଉ କଲର୍ ଗୁଡ଼ା ଚୁଟିର ଡଲ୍ ଡଲ୍ ଦିଶିବ, ବ୍ରାଉନିସ୍ ଦିଶିବ, ରୁଖା ରୁଖା ହେଇଯିବ, ସେତେବେଳେ ଏ ରେମେଡ଼ିଟି ଆପଣ ଆପ୍ଲାଏ କରିବେ। ଆଉ ଯେତେ ମାନେ ଆପ୍ଲାଏ କରିବେ ମାନେ କଣ୍ଟିନ୍ୟୁ କରିବେ 40ରୁ 45 ଡେଜ୍। ତାପରେ ଦେଖିବେ ରେଜଲ୍ଟ ତାର। ଯଦି ବହୁତ ରଫ୍ ଅଛି କିମ୍ବା ବହୁତ ଚୁଟି ଝଡ଼ୁଛି ତ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଗୋଟେ ସପ୍ତାହ 8-10 ଦିନ ୟୁଜ୍ କଲା ପରେ ରେଜଲ୍ଟ ଆପଣମାନଙ୍କୁ ମିଳିଯିବ। 40-45 ଡେଜ୍ ଆପ୍ଲାଏ କଲା ପରେ ଯେତେବେଳେ ପୁରା ଭଲ ହେଇଯିବ, ତାପରେ ଆପଣ ଟିକେ ସମୟ ସ୍କିପ୍ କରିଦେବେ। ପୁଣି ଯେତେବେଳେ ଆପଣଙ୍କର ଇଚ୍ଛା ରେମେଡ଼ି ଗୁଡ଼ିକ ଆପ୍ଲାଏ କରିବେ। ତ ଆଜିର ସେ ଇଣ୍ଟରେଷ୍ଟିଂ ରେମେଡ଼ି। ଆଉ ଏଇ ଜିନିଷଟା ନା ଘରେ ଘରେ ଥାଏ, ରୋଷେଇ ଘରେ, ଆଉ ସେଇଟାରୁ ଆମେ ବନେଇବା। ବନେଇବା ପ୍ରୋସେସ୍ ବହୁତ ଇଜି, କିନ୍ତୁ ଆପଣ ତାକୁ ବନେଇକି ଷ୍ଟୋର୍ କରିକି ରଖିବାକୁ ପଡ଼ିବ ଗୋଟେ ଜାଗାରେ। ଯଦି କାଚ ବୋଟଲ ହେବ ତ ବହୁତ ଭଲ। କୌଣସି ବି ହୋମ୍ ରେମେଡ଼ିକୁ ଆମେ କାଚ ଜିନିଷରେ ଷ୍ଟୋର୍ କଲେ ବହୁତ ଭଲ ହେଇଥାଏ। ଆଉ ଏ ଜିନିଷଟି ହେୟାରର ଗୋଟେ ଟନିକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଆଜି ତିନୋଟି ତାର ପ୍ରୟୋଗ ଦେଖେଇବି, ସିମ୍ପଲ୍ ସିମ୍ପଲ୍ ତିନୋଟି ହିସାବରେ କେମିତି ଆପଣମାନେ ଆପ୍ଲାଏ କରିବେ, କେମିତି ଲଗେଇକି ତାକୁ କେମିତି ବନେଇକି ତାକୁ ଷ୍ଟୋର୍ କରି ରଖିବେ, ସେ ଜିନିଷ କହିବି। ଆଉ ଆମେ କ'ଣ କରନ୍ତି ନା, ବହୁତ ଗୁଡ଼ିଏ କେମିକାଲ୍ସ ଜିନିଷ ବାରମ୍ବାର ଟ୍ରାଏ କରିଥାନ୍ତି, ତାର ମଧ୍ୟ ବ୍ୟାଡ଼ ଇଫେକ୍ଟ ପଡ଼ିଥାଏ। କେଉଁ ଜିନିଷଟା ଆମକୁ ସୁଟ୍ କରିବ ନ କରିବ, କିନ୍ତୁ ଆମେ ମାନେ ଅନ୍ୟମାନଙ୍କଠୁ ଦେଖି ସେ ଜିନିଷ ଆପ୍ଲାଏ କରିଥାନ୍ତି। ତା ଅପେକ୍ଷା ଆମେ ହୋମ୍ ରେମେଡ଼ି ନ୍ୟାଚୁରାଲ ଭାବରେ ଘରେ ନ୍ୟାଚୁରାଲି ବନେଇକି ପ୍ରୟୋଗ କରିବା ବହୁତ ଭଲ, ଯେଉଁଟାରେ କି ରେଜଲ୍ଟ ମଧ୍ୟ ଭଲ ପାଇବେ ଆଉ ଆରାମସେ ଆପଣମାନେ ତାର ସାଇଡ଼୍ ଇଫେକ୍ଟ ବହୁତ ନଥାଏ। ମାନେ ନ୍ୟାଚୁରାଲ ରେମେଡ଼ି ଗୁଡ଼ିକର ସାଇଡ଼୍ ଇଫେକ୍ଟ ବହୁତ କାଁ ଭାଁ, କେଉଁଟା କାହାକୁ ସୁଟ୍ କରୁନି ତ ହୁଏ, ନହେଲେ ନାହିଁ ଏତେ। ତ ବନେଇବା ପାଇଁ ଆମେ ପ୍ରଥମେ ଗୋଟେ ସଫା କଡ଼େଇ ନେଇଯିବା, ଯେଉଁ କଡ଼େଇରେ ଆମେ ତେଲ ମସଲା ସ୍ପାଇସି ଜିନିଷ କରୁନେ, ରାଗ ଜିନିଷ କରୁନେ, ସଫା ଥିବ ସେମିତି କଡ଼େଇ ନେବା। ଲୁହା କଡ଼େଇ ହେଲେ ବହୁତ ଭଲ ହେବ। ମୋ ପାଖରେ ଏଠି ଏକ୍ସଟ୍ରା ଷ୍ଟିଲ୍ କଡ଼େଇ ଥିଲା, ଯେଉଁଟା ମୁଁ ୟୁଜ୍ କରେନି ବିଲକୁଲ ବି ରୋଷେଇରେ, ମାନେ ତେଲ ମସଲା ଏସବୁ ଜିନିଷରେ ୟୁଜ୍ କରେନି। ସେମିତି କଡ଼େଇ ହେଲେ ଭଲ, ନହେଲେ ନାହିଁ ବି କୌଣସି ଜିନିଷ ନେବେ, ଫ୍ରାଏ ପ୍ୟାନ୍ ହଉ, ଗୋଟେ ବଡ଼ ବେଲା ଟାଇପ୍ର ଜିନିଷ ହଉ, ପତିଲା ଟାଇପ୍ର ଜିନିଷ ହଉ ନେବେ, ଯେଉଁଟାରେ କି ଭାତ ରାନ୍ଧିଲେ ଚଳିବ, କିନ୍ତୁ ତେଲ ମସଲା ହେବ ନାହିଁ। ଆଉ ଏଠି ନେଇଯିବା କୋକୋନଟ୍ ଅଏଲ୍, ନଡ଼ିଆ ତେଲ। ଏ ଜିନିଷଟି ମୁଁ ତିନି ପ୍ରକାର ବନେଇ ଦେଖିବି, କିନ୍ତୁ ଆଜି ଗୋଟିଏ ପ୍ରକାର ବନେଇକି ଦେଖିବି। ମୁଁ ଆପଣମାନଙ୍କୁ ଅନ୍ୟ କେବେ ମୋର ଆଉ କିଛି ୟାର ଯେଉଁ ଆଉ ଦୁଇଟି ଉପାୟ ବନେଇକି କହିବି। ଆଜି କେବଳ ଗୋଟିଏ ଉପାୟ ଦେଖେଇବି, କାହିଁକିନା ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ପ୍ରଥମେ ମୁଁ ନେଇଗଲି ତିନୋଟି ସାମଗ୍ରୀ ଆବଶ୍ୟକ, କିଛି ଭେରସୁଙ୍ଗା ପତ୍ର, କିଛି ମେଥି ଦାନା ଆଉ ନଡ଼ିଆ ତେଲରେ ଆଜି ମୁଁ ବନେଇବି। ତ ଇଏ ଥିଲା ଭେରସୁଙ୍ଗା ପତ୍ରକୁ ପ୍ରଥମେ ଆମେ କ'ଣ କରିବା ନା, ଯଦି ଶୁଖା ବି ହେଇଯାଇଛି ବାହାରେ ରଖିଦେବେ। ତାଜା ତାଜା ଭେରସୁଙ୍ଗା ପତ୍ର ଏଠି ଦରକାର ନୁହଁ। ଯଦି ତାଜା ଅଛି ତାକୁ ଭଲ ଭାବରେ କଡ଼େଇରେ ଭାଜିଦେବେ, ସେ ଶୁଖିବା ଡ୍ରାଏ ହେଇଯିବ। ଆଉ ଯଦି ବାହାରେ ଖରାରେ ଶୁଖିଛି ତ ତାକୁ ବି ଆମେ ଡ୍ରାଏ କରିବା। ଆଉ ଗୋଟେ ମାସ ପାଇଁ ଆପଣ ବନେଇ ଷ୍ଟୋର୍ କରିପାରିବେ। ଚାହିଁଲେ ଅଧିକା 2-3 ମାସ, 6 ମାସ, ଯେତେ ଅଧିକା ହେବ ଭଲ, କିନ୍ତୁ ଫ୍ରେଶ୍ ଫ୍ରେଶ୍ ବନେଇବା। ଆମେ ମାସେ ପାଇଁ ବନେଇବା, ଲଗେଇବା, ପୁଣି ଆଉ ଗୋଟେ ମାସ ପାଇଁ ଷ୍ଟୋର୍ କଲେ ଭଲ ହୁଏ। ପ୍ରଥମେ ମୁଁ ତାକୁ କଡ଼େଇ ନେଇ ତାକୁ ଭାଜିଦେଲି। ଭାଜି ସାରିଲା ପରେ ଆମେ ଭେରସୁଙ୍ଗା ପତ୍ର ମୁଁ ଏଠି ୟୁଜ୍ କରିଛି ଗୋଟିଏ ଛୋଟ କଟୋରୀରେ ଗୋଟେ କଟୋରୀ ଭେରସୁଙ୍ଗା ପତ୍ର। ମେଥି ଦାନା ୟୁଜ୍ କରିଛି ଦୁଇଟି, 2ରୁ 3 ଚାମଚ, ସେତିକି ପରିମାଣରେ ନେବେ। ଆଉ ତାକୁ ଭଲ ଭାବରେ ଭାଜିଦେବା। ଆଉ ଏଠି ମନ୍ଦାର ଫୁଲ ଯଦି ଆପଣମାନଙ୍କ ଘରେ ଅଛି, ମନ୍ଦାର ଗଛର ପତ୍ର ଦୁଇଟି ମିକ୍ସ କରିଦେବେ, 2ରୁ 3ଟି, ବେଶୀ ମିକ୍ସ କରିବେ ନାହିଁ। ତାକୁ ଭଲ ଭାବରେ ଭାଜିଦେବେ। ତ ଏମିତି କଡ଼େଇରେ ଆମେ ମେଥି ଦାନା, ଭେରସୁଙ୍ଗା ପତ୍ର ଆଉ ଦୁଇଟି ମନ୍ଦାର ପତ୍ର, ଯଦି ନାହିଁ ସ୍କିପ୍ କରିବେ। ତାକୁ ଭଲ ଭାବରେ ଭାଜିଦେଲେ। ଭାଜି ସାରିଲା ପରେ ତାକୁ ମିକ୍ସିରେ ଗୁଣ୍ଡ କରିଦେବେ। ଆଉ ନଡ଼ିଆ ତେଲ ମୁଁ ନେଇ ଆପଣମାନଙ୍କୁ ଦେଖାଉଛି। ଆମେ ଯେତିକି ଆମର ପାଉଡ଼ର ହେବ, ତା ସହିତ ଗୋଟିଏ କଟୋରୀ ନେବା ନଡ଼ିଆ ତେଲ। ଗୋଟିଏ କଟୋରୀ ନଡ଼ିଆ ତେଲରେ ତାକୁ ଭଲ ଭାବରେ ଗ୍ୟାସ୍ରେ ବସେଇ ଆମେ ତାକୁ ଫୁଟେଇବା। ଆଉ ମନେ ରଖିଥିବେ, ଫୁଟେଇଲା ବେଳେ ତେଲ ଯେଭଳି ପୋଡ଼ିବ ନାହିଁ। ସିମ୍ ଆଞ୍ଚରେ, ସ୍ଲୋ ଆଞ୍ଚରେ ଧୀରେ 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 ଫୁଟେଇବେ। ତାର ଔଷଧୀୟ ଗୁଣ ଗୁଡ଼ିକ ତେଲରେ ମିକ୍ସ ହେଇଯିବ। ଫୁଟେଇ ସାରିଲା ପରେ ତାକୁ ଛାଡ଼ିଦେବେ। ଦେଖନ୍ତୁ, ତେଲର କଲର୍ ପୁରା ଗ୍ରୀନ୍ ରହିବ। ଆଉ ଯଦି ଡାଏ ଭଳି ୟୁଜ୍ କରିବେ, ଏଠି ଆମେ ତାକୁ କଳା ହେବା ପର୍ଯ୍ୟନ୍ତ, ଯଦି ଆମେ ତେଲର ହେୟାର ଗ୍ରୋଥ୍ ପାଇଁ ୟୁଜ୍ କରିବା, ଏଭଳି ଗ୍ରୀନ୍ ଗ୍ରୀନ୍ ରଖିବେ, ତେଲଟି ମଧ୍ୟ ଗ୍ରୀନ୍ ହେଇଯିବ। କଡ଼ିପତା ମେଥିର ସବୁ ଗୁଣ ଗୁଡ଼ିକ ତେଲରେ ମିକ୍ସ ହେଇଯିବ। ତ ଏ ତେଲଟିକୁ ଏବେ ଆମେ ୟୁଜ୍ କରିବା ଚୁଟି ଘନ, ଲମ୍ବା ଆଉ ହେୟାର ଫଲ୍ କଣ୍ଟ୍ରୋଲ ପାଇଁ। ଯଦି ଡାଏ ଭଳି ୟୁଜ୍ କରିବେ, ମାନେ କଲର୍, ନ୍ୟାଚୁରାଲ୍ ହେୟାର କଲର୍ ଚାହୁଁଛନ୍ତି, ତ ଏଇଠି ଆମେ ଅଳ୍ପ ମେହେନ୍ଦି ପତ୍ର ମିକ୍ସ କରି ଭାଜିବା ଆଉ ଏହାକୁ ପୁରା ବ୍ଲାକ୍ କରି ଭାଜିବା। ସିଏ ମଧ୍ୟ ଡିଟେଲ୍ ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ, ଆଉ ଗୋଟେ ଭିଡ଼ିଓରେ ମୁଁ ନେଇ ଆସିବି। ଆଜି ଚୁଟିର ଏହାର କଲର୍ ଏମିତି ଗ୍ରୀନ୍ ରଖିବା। ଏ ତେଲଟିକୁ ଆମେ ଗୋଟିଏ କାଚ ଥଣ୍ଡା କରିଦେବା। ଏବେ ଗ୍ୟାସ୍କୁ ସ୍ଲୋ କରିଦେବେ। ସବୁବେଳେ ସିମ୍ ଆଞ୍ଚରେ କରିବେ, ତେଲକୁ ପୋଡ଼ିବା ପାଇଁ ଦେବେ ନାହିଁ। ତାପରେ ଆମେ ତାକୁ ଥଣ୍ଡା କରି ଗୋଟିଏ କାଚ ବୋଟଲରେ ଷ୍ଟୋର୍ କରିବା। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆପ୍ଲାଏ କରି ଦେଖେଇବି। ତେଲଟି ଦେଖନ୍ତୁ, ଏମିତି ଗ୍ରୀନ୍ ପୁରା ରହିଥିବ। ସବୁ ପୋଷଣ ଗୁଡ଼ିକ ତାର ତେଲରେ ମିକ୍ସ ହେଇଯାଇଥିବ, କଡ଼ିପତା ଆଉ ମେଥିର। ତାପରେ ଆମେ ଗୋଟେ କଟନର ଗୋଲ କରିକି ଗୋଟେ କଟନ୍ ପିସ୍ ନେବା। ସେଇଟାରେ ଆମେ ଚୁଟିର ଜଡ଼ରେ, ମାନେ ପୁରା ଆମର ସ୍କଲ୍, ମାନେ ଆମର ଯେ ଚୁଟିର ମୂଳ ଅଂଶ ଅଛି ନା, ଜଡ଼ରେ ତାକୁ ପହଞ୍ଚେଇବା ଆଉ ପୁରା ସ୍କଲ୍ରେ ତାକୁ ଆପ୍ଲାଏ କରିବା। ଫଳରେ ଚୁଟି ଝଡ଼ିବା ଆପଣଙ୍କ ଗୋଟେ ସପ୍ତାହ ଭିତରେ ବନ୍ଦ ହେଇଯାଏ ଆଉ ହେୟାରର କଲର୍ ମଧ୍ୟ ବ୍ଲାକ୍ ଆସିବ। ଆଉ ତା ସହିତ ଆମର ବହୁତ ଚୁଟି, ନୂଆ ନୂଆ ଚୁଟି ଉଠିବ, ଘନ ହେବ ଚୁଟି, ଲମ୍ବା ବହୁତ ଜଲ୍ଦି ହେବ। 40 ଡେଜ୍ ଆପଣ ତାକୁ ଆପ୍ଲାଏ କରିବେ, ଦେଖିବେ ଚୁଟି ଗୁଡ଼ିକ କେତେ ସୁନ୍ଦର ବଢ଼ି ଲମ୍ବା ହେଇଛି। ଏକ୍ସପିରିଏନ୍ସ କରି ଏସବୁ ଜିନିଷ ମୁଁ କରି ଆପଣମାନଙ୍କୁ ବତେଇଛି। ଝିଅ ଦିନରୁ ବହୁତ ପ୍ରକାର ଏକ୍ସପିରିଏନ୍ସ କରେ, ନୂଆ ନୂଆ ଏକ୍ସପିରିଏନ୍ସ ମୁଁ ସବୁ କରିଛି ନ୍ୟାଚୁରାଲ୍ ରେମେଡ଼ି ଉପରେ। ଆଉ ମୋର ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ମୁଁ ଏସବୁ ଉପାୟ କହିଛି, ସେମାନେ ମଧ୍ୟ ୟୁଜ୍ କରିଛନ୍ତି। ସକ୍ସେସ୍ ହେବା ପରେ ମୁଁ ଆପଣମାନଙ୍କୁ ଏସବୁ ଜିନିଷ ସେୟାର କରୁଛି। ତ ଆଜି ଏଭଳି ଭାବରେ ଆପ୍ଲାଏ କରିବେ। ପୁରା ଦେଖନ୍ତୁ, କଟନ୍ ବଲ୍ଟି ମଧ୍ୟ ଗ୍ରୀନ୍ ହେଇଯାଇଛି। ଅଏଲ୍ କଲର୍ ଏମିତି ଗ୍ରୀନ୍ ରହିବ। ଆଉ ଏତିକି ଅଏଲ୍ ଆମର ଭଲ ଭାବରେ ରାତିରୁ ଲଗେଇକି ଶୋଇବା, ସକାଳେ ଉଠି ଆମେ ସାମ୍ପୋ କରିବା, ତ ବହୁତ ଜଲ୍ଦି ଚୁଟି ଝଡ଼ିବା ବନ୍ଦ ହେଇଯିବ, ଚୁଟିର ଅନ୍ୟାନ୍ୟ ସମସ୍ୟା ବନ୍ଦ ହେଇଯିବ। କରି ଲିଫ୍ରେ ଥାଏ vitamin C, vitamin B, protein and antioxidant, ଯାହା ଆମର ସ୍କଲ୍ ବ୍ଲଡ଼ ସର୍କୁଲେସନକୁ ତେଜ ସେ କରି ତେଜି କରିଥାଏ। ତେଣୁ ସ୍କଲ୍ରେ କୌଣସି ପ୍ରକାର ଇନଫେକ୍ସନ୍ ହେବା ନାହିଁ। ବ୍ଲଡ଼ ସର୍କୁଲେସନ୍ ଭଲ ହେଲେ ଚୁଟି ଗୁଡ଼ିକ ଘନ ହୋଇଥାଏ, ହେୟାର ଗ୍ରୋଥ୍ କରିଥାଏ, ସ୍କଲ୍ରେ ମଧ୍ୟ କୌଣସି ଇନଫେକ୍ସନ୍ କରାଏ ନାହିଁ ଆଉ ସ୍କଲ୍କୁ ହେଲ୍ଦି ମଧ୍ୟ ରଖିଥାଏ। ଫଳରେ ଚୁଟି ଘନ ହୁଏ, ବ୍ଲାକ୍ ହୁଏ, ଲମ୍ବା ମଧ୍ୟ ହୋଇଥାଏ, ଡେଣ୍ଡ୍ରଫ୍ ମଧ୍ୟ ହୁଏ ନାହିଁ, ଚୁଟି ଜଲ୍ଦି ପାଚିବ ନାହିଁ, ହେୟାର ଲସ୍ ହେବ ନାହିଁ। ଗଟ୍ ହେଲ୍ଥ ପାଇଁ ମଧ୍ୟ ଇଏ ଭଲ। ସ୍କାଲ୍ପ ଇସ୍ୟୁ ମଧ୍ୟ ହୁଏ ନାହିଁ, ମାନେ ଆମର ଯେମିତି ଡେଣ୍ଡ୍ରଫ୍ ହୁଏ, ସେମିତି କୌଣସି ଇନଫେକ୍ସନ୍ ହେବା, ଖୁଜଲି ହେବା, ସେମିତି ଆମର ମୁଣ୍ଡରେ ହୁଏ ନାହିଁ। ଆଉ ଏଇଟା ବହୁତ protein rich in high protein, ରୁଟ୍କୁ ମଜବୁତ କରେ। ତେଣୁ ଚୁଟି ଯଦି ମଜବୁତ ହେବ ଆଉ ଝଡ଼ିବ ନାହିଁ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ମଧ୍ୟ ଥାଏ। ତ ଏତେ ସବୁ ଗୁଣ ଏଇ ଜିନିଷଟିରେ ଅଛି। ମେଥି ଦାନା ଆଉ କଡ଼ିପତା, ତାକୁ ଆମେ ୟୁଜ୍ କଲେ ନିହାତି ଭାବରେ ଭଲ ପାଇବା। ବହୁତ ସୁନ୍ଦର ଉପାୟ ଦେଖିଲେ ନା? ଆପଣମାନଙ୍କୁ ନିହାତି ଭାବରେ ବହୁତ ସରଳ ଆଉ ସୁବିଧା ଉପାୟ ଗୋଟେ। ଘରେ ବନାନ୍ତୁ, ଷ୍ଟୋର୍ କରି ରଖିଦିଅନ୍ତୁ ଆଉ ତାକୁ ଆପ୍ଲାଏ କରନ୍ତୁ। ୱିକଲି ଆପଣ 2 ଥର ମୁଣ୍ଡ ଧୋଉଥିବେ, 3 ଥର ମୁଣ୍ଡ ଧୋଉଥିବେ। ଏବେ ତ ଖରା ଦିନ, ବାର ବାର ପସିନା ଆସୁଛି, ମାନେ ସେଥିପାଇଁ ହେୟାର ୱାଶ୍ କରିବା ବହୁତ ଜଲ୍ଦି ଜଲ୍ଦି, ଫ୍ରିକ୍ୱେଣ୍ଟଲି ହେୟାର ୱାଶ୍ କରିବା ଭଲ, 2 ଦିନରେ ଗୋଟେ ଥର। ତ ହେୟାର ୱାଶ୍ କରିବାର ପୂର୍ବରୁ ଆପଣ ତାକୁ ମସାଜ କରିବେ। ଯଦି ରାତିରୁ ମସାଜ କରିଦେଇଥିବେ, ବହୁତ ଭଲ। ତାକୁ ଭଲ ଭାବରେ ହେୟାରରେ ଭିତରୁ ନେଇ ବାହାର ପର୍ଯ୍ୟନ୍ତ ଆପ୍ଲାଏ କରିଦେବେ। ସେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆପ୍ଲାଏ କରିବେ, ତ ବହୁତ ସୁନ୍ଦର ରେଜଲ୍ଟ ମିଳିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଏମିତି home remedy, naturally weight loss କରିବାର, ହେୟାର ଗ୍ରୋଥର, ସ୍କିନ୍ର କେୟାରର ହୋମ୍ ରେମେଡ଼ି ସବୁ ଦେଖିବା ପାଇଁ ମିଳେ। ତା ସହିତ ଲାଇଫଷ୍ଟାଇଲ୍ ବ୍ଲଗ୍ ମଧ୍ୟ ମୁଁ ନେଇ ଆସେ, ୟୋଗା ଏକ୍ସରସାଇଜ୍ର ମଧ୍ୟ ନେଇ ଆସେ।
ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭଲ ଲାଗୁଛି ତ ଲାଇକ୍ ଗୋଟେ କରିଦେବେ, କମେଣ୍ଟରେ କହିବେ କେମିତି ଲାଗୁଛି, ଆଉ ଆଗକୁ ଆଗକୁ କେଉଁ ଟାଇପ୍ର ବ୍ଲଗ୍ ଆପଣମାନଙ୍କୁ ଦରକାର, କେଉଁ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିବି, ସେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କହିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କ ପାଇଁ ନେଇ ଆସିବି।